ସହରରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଆପଣମାନଙ୍କ ଦ୍ୱାରା ସାରା ରାଜ୍ୟବାସୀ ଦେଖୁଛନ୍ତି। ସେଇଥିପାଇଁ କର୍ପୋରେଟର ଯେଉଁମାନେ ଚୌଦ୍ୱାର କଟକ ଭାଗରେ, ସେମାନେ ଆସି ଅନ୍ତତଃ ସୌଜନ୍ୟତା ଦୃଷ୍ଟିରୁ ଆସି ଦେଖା କରି ଭେଟି କ'ଣ
କଣ କହିଲେ ସମସ୍ତେ?
କରିବା, କ'ଣ କାର୍ଯ୍ୟକ୍ରମ ହେବ ସେ ସମ୍ପର୍କରେ ଆଲୋଚନା କରୁଥିଲେ।
ଆଲୋଚନା ରାଜନୈତିକ?
ଆଉ କର୍ପୋରେଟର ମାନେ ରାଜନୈତିକ ନ ହେଇ ଆଉ କ'ଣ ହେବ?
ନାଇଁ, ଇଏ ଗୋଟେ କର୍ପୋରେଟରଙ୍କ ମେଳି ଆପଣଙ୍କ ଘରେ ହେଲା, ଇଏ କଣ ସୂଚଉଛି?
ଦଳୀୟ ଆଲୋଚନା।
ନାଇଁ, ମେଳି ନୁହେଁ, ସେମାନେ ଯେହେତୁ ବିଭିନ୍ନ ସମୟରେ ଆପଣମାନେ କୁଶପୁତ୍ତଳିକା ଦାହ କରିବା ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାବାସୀ ଦେଖୁଛନ୍ତି। ସେମାନେ ଯେହେତୁ ଯାଇନାହାନ୍ତି ସେଠିକି, ସେମାନଙ୍କୁ ଅଶେଷ ଅଶେଷ କର୍ପୋରେଟରମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବି ଯେ ସେମାନଙ୍କର ଆନ୍ତରିକତା କେତେ ରହିଛି ଆମ ପ୍ରତି।
କିଛି କର୍ପୋରେଟର କହିଲେଣି ପରା ଆମେ ଇସ୍ତଫା ଦେଇଦେବୁ ଦଳରୁ।
ହଁ, ଶୁଣନ୍ତୁ, ସେଥିପାଇଁ ଆଜି ବହୁତ କର୍ପୋରେଟର ମଧ୍ୟ ସେ କଥା କହୁଥିଲେ, ଯେତେବେଳେ ଆମ ପ୍ରତି ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି, ତେଣୁ ସ୍ୱାଭାବିକ ଭାବରେ ଯେହେତୁ ସେମାନେ କୁଶପୁତ୍ତଳିକା କାର୍ଯ୍ୟକ୍ରମରେ ଯାଉନାହାନ୍ତି, ସେ ସମ୍ପର୍କରେ ଆସିଥିଲେ ଆମ ସହିତ ଆଲୋଚନା କରିବା ପାଇଁ, ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ କରାଯିବ ସେ ସମ୍ପର୍କରେ।
ଦଳରେ ସେମାନେ ନାହାନ୍ତି ତାହେଲେ?
ଆଁ?
ଦଳରେ ସେମାନେ ଅଛନ୍ତି ନା ନାଇଁ? ବିଦ୍ରୋହ ହେଇଗଲା ଦଳରେ?
ନାଇଁ, କଥା ହେଉଛି ଯେତେବେଳେ କୁଶପୁତ୍ତଳିକା ଆମର କରାଯାଉଛି, ସେଠି ଯେତେବେଳେ ଏମାନେ ଯାଉନାହାନ୍ତି, ସେଥିରୁ ଆପଣ ଯାହା ବୁଝୁଥିବେ। ନୋଟିସ୍ ହେଇ ସସ୍ପେନ୍ସନ୍ ହେଇ ବହିଷ୍କାର ପର୍ଯ୍ୟନ୍ତ ଯାଇଛି। ଏତେବେଳେ ଆମ ପ୍ରତି ଅଛି, ଆଉ ସେମାନେ ଯେହେତୁ ଯାଉନାହାନ୍ତି, ସେଥିରୁ ଅନୁଭବ ଆପଣମାନେ କରୁନଥିବେ ସେମାନେ କ'ଣ ଚାହୁଁଛନ୍ତି।
ତାମାନେ ଆମେ ଧରିନେବା
ଯେତେବେଳେ ସମସ୍ତେ ଯାହା କହୁଛନ୍ତି ଯେ ଯାହା ଆମ ନିଷ୍ପତ୍ତି ପ୍ରାୟ ସେଇଭଳି ନିଷ୍ପତ୍ତିରେ ସମର୍ଥନ ଜଣାଉଛୁ।
ପ୍ରଭାତ ବାବୁଙ୍କ ନିଷ୍ପତ୍ତି ଯାହା ଆମେ ସେଥିରେ ସମର୍ଥନ କରୁଛୁ।
ଚୌଦ୍ୱାର କଟକବାସୀ ଏବଂ ଯେଉଁମାନେ ଆମକୁ ସବୁ ଭଲ ପାଆନ୍ତି, କାହିଁକିନା ବିଭିନ୍ନ ଛତିଶ ସଂଘର ୟୁନିୟନର ସବୁ ରହିଛି, ସମସ୍ତଙ୍କ ମତ ଆମର ମତ, ଆମର ମଧ୍ୟ ସେ ମତ ନାହିଁ। ଯେମିତି ସମସ୍ତଙ୍କ ମତ ଦେଇଥିଲେ କାର୍ଯ୍ୟକ୍ରମ ହେଲା, ଗୋଟିଏ କାର୍ଯ୍ୟକ୍ରମ ଦେଖିଲେ, ବିଧାୟକଙ୍କ କାର୍ଯ୍ୟକ୍ରମ ଦେଖିଲେ, ସମସ୍ତେ ଆମ ଉପରେ ଛାଡ଼ିଛନ୍ତି। ଏଭଳିଆ ମଧ୍ୟ ସମସ୍ତ ଜନସାଧାରଣ ତାଙ୍କ ନିଷ୍ପତ୍ତି ସବୁବେଳେ ସେ ନିଷ୍ପତ୍ତି ଦେବେ, ଯାହା ଜନସାଧାରଣ ନିଷ୍ପତ୍ତି ନିଅନ୍ତି ସେଇ ନିଷ୍ପତ୍ତିରେ ଆମେ।